ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବିଶେଷ ବିଷୟବସ୍ତୁ ଆଲୋଚନା କରିବା ପାଇଁ ଚାହୁଁଛି, ମଣିଷ ଜୀବନ, ଶରୀର ଏବଂ ଆତ୍ମଚେତନା। ଜୀବନ, ଶରୀର ଏବଂ ଆତ୍ମଚେତନା, ଏହି ତିନୋଟି ବିଷୟବସ୍ତୁ ରହିଛି ମୋର ଆଜି ମୁଖ୍ୟ। ଆରମ୍ଭ କରିବା। ମଣିଷ ଜୀବନକୁ ସମୁଦାୟ 100 ବର୍ଷ କଳନା କରାହେଇଛି। ଏଇ 100 ବର୍ଷକୁ ଆମେ ପୁଣି ତାକୁ ଆମେ ଡିଭାଇଡ଼ କରିବା, ବିଭାଜନ କରାଯାଇଛି। ଗୋଟେ ବର୍ଷରୁ 25 ବର୍ଷ ଯାଏଁ ବ୍ରହ୍ମଚର୍ଯ୍ୟ ଜୀବନ, 25 ବର୍ଷରୁ 50 ବର୍ଷ ହେଉଛି ଆମର ଗାର୍ହସ୍ଥ୍ୟ ଜୀବନ ବା ଗୃହସ୍ଥ ଜୀବନ, 50 ବର୍ଷରୁ 75 ବର୍ଷ ବାନପ୍ରସ୍ଥ ଜୀବନ ଏବଂ 75ରୁ 100 ବର୍ଷ ସନ୍ନ୍ୟାସ ଜୀବନ। ଏହା ହେଉଛି ସମୁଦାୟ ଗୋଟେ ମଣିଷ ଜୀବନକୁ ବିଭାଜିତ କରାଯାଇଛି ଶାସ୍ତ୍ର ଅନୁସାରେ। ତ ଆମର ଯେଉଁ ରହିଛି ମଣିଷର ଜୀବନ, ଏଇ ଯେଉଁ ପ୍ରଥମରୁ ବର୍ଷେ, ଗୋଟେ ବର୍ଷରୁ ଆମର 25 ବର୍ଷ, ଏହା ହେଉଛି ଆମର ବ୍ରହ୍ମଚର୍ଯ୍ୟ ଜୀବନ। ଏଇ ବ୍ରହ୍ମଚର୍ଯ୍ୟ ଜୀବନ ଭିତରେ ମଣିଷ ତାର ପାଠପଢ଼ା ମାନେ ବିଦ୍ୟାରମ୍ଭ, ପରିଶ୍ରମ, ତାର ହେଉଛି ଜୀବନ କିପରି ଆହୁରି ଆଗେଇ ଚାଲିବ, ସେ ଗୋଟେ ଯେପରି ଗୋଟେ ତାର ଜୀବନ ଭବିଷ୍ୟତରେ ବଞ୍ଚିବାର ଗୋଟେ ଜୀବିକା ଅର୍ଜନ କରେ ଏହି ଯେଉଁ 25 ବର୍ଷ ବୟସ ଭିତରେ। ତାପରେ ସିଏ ପୁଣି କ'ଣ କରେ? 25ରୁ 50 ବର୍ଷ ସେ ତାର ଗୃହସ୍ଥ ଜୀବନ ଆରମ୍ଭ କରେ। ତ ପରିଶ୍ରମର ଜୀବନ ହେଉଛି ଆମର ଲକ୍ଷ୍ୟକୁ ଗୋଟେ କରିକି ଚାଲିବାର ଜୀବନ ହେଉଛି ଏ 25 ବର୍ଷ ଭିତରେ। ଆମର ଏ ଗୃହସ୍ଥ ଆଶ୍ରମ ହେଉଛି ଶାସ୍ତ୍ର ଅନୁସାରେ ସବୁଠୁ ମହାନ, ସବୁଠୁ ବଡ଼ ଆଶ୍ରମ କୁହାହେଇଛି ଗୃହସ୍ଥ ଆଶ୍ରମକୁ। ନିକିତିର ଦୁଇ ପଟେ ଯଦି ଆମେ ଓଜନ କରିବା, ଗୋଟେ ପଟେ ଆମର ଗୃହସ୍ଥ ଆଶ୍ରମ ରହିଲା, ଆଉ ଗୋଟେ ପଟେ ଆମର ରହିଲା 30ଟା ଆଶ୍ରମ। ତାହେଲେ ଆମର ଗୋଟେ ପଟ ଯେଉଁ ଗୃହସ୍ଥ ଆଶ୍ରମ ସେଟା ସବୁଠୁ ଭାରି ରହେ। କାରଣ ଆମର ଯେଉଁମାନେ ଅଛନ୍ତି ଆମର ସନ୍ନ୍ୟାସୀମାନେ, ସାଧୁ ସନ୍ଥମାନେ, ସେମାନେ ଏଇ ଗୃହସ୍ଥ, ଏଇ ପାରିବାରିକ ଲୋକଙ୍କ ଉପରେ ସବୁବେଳେ ସେମାନେ ନିର୍ଭରଶୀଳ। ସେମାନେ ଆସନ୍ତି ଆମମାନଙ୍କର ପରିବାରକୁ, ଆମମାନଙ୍କ ପାଖକୁ ଆସନ୍ତି ଏବଂ ଆମେମାନେ ତାଙ୍କୁ ଦାନ ସ୍ୱରୂପ ତାଙ୍କୁ ଆମେ ଅନ୍ନ ଦେଇଥାନ୍ତି। ସେଇ ଅନ୍ନ, ସେଇ ଯେଉଁ ଘରୁ ଯେଉଁ ଚାଉଳ ଯାଏ, ବସ୍ତ୍ର ଯାଏ, ସେମାନେ ସେଇଥିରେ ଚଳିଥାନ୍ତି। ତ ଦେଖନ୍ତୁ କେତେ ମାନେ ଗୃହସ୍ଥ ଆଶ୍ରମ କେତେ ମହାନ ରହିଛି, କାରଣ ଏଇଠୁ ଅନ୍ନ ଯାଉଛି, ଆମେମାନେ ଦାନ କରୁଛନ୍ତି। ସେହିପରି ଆମର ଏଇ ଗୃହସ୍ଥ ଆଶ୍ରମ ସେହିପରି ହେବା ଉଚିତ। ଆମର ଅନ୍ନ, ଆମର ମନ ଆମର ସେହିପରି ହେବା ଉଚିତ। ଆମର ଚେତନା ଶକ୍ତି ସବୁବେଳେ ଆମ ମନରେ ରହିବା ଦରକାର। ତେଣୁ ଦୁଇଟି ମଣିଷ ଜୀବନରେ ଦୁଇଟି ଜିନିଷ ବହୁତ ପ୍ରମୁଖ ରହିଛି, ଗୋଟେ ଶରୀର ଆଉ ଗୋଟିଏ ହେଉଛି ଆତ୍ମଚେତନା ବା ଆତ୍ମଶକ୍ତି, ଯେଉଁଟା କହନ୍ତି ଆମର ହୋସ୍ ରହିବା। ଶରୀର ଅଛି, ଯଦି ହୋସ୍ ନାହିଁ, ଚେତନା ନାହିଁ, ତାହେଲେ ସେ ଶରୀର ଆମର ଶବ ସମାନ। ଯେପରି ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ଗୋଟିଏ କୋମାରେ ଯେତେବେଳେ ଗୋଟେ ମଣିଷ ଚାଲିଯାଏ, କୋମାରେ ଚାଲିଯାଏ ମାନେ କ'ଣ? ତାର ଚେତନା ରହେ ନାହିଁ, ତାର ହୋସ୍ ରହେ ନାହିଁ। ତ ସେହିପରି ମଣିଷ ଶରୀର ଅଛି, ମଣିଷ ସୁସ୍ଥ ଅଛି, ଚଲାବୁଲା କରୁଛି, ବଞ୍ଚିବା ପାଇଁ ଯାହା ଦରକାର ଖାଦ୍ୟ, ପବନ, ପାଣି, ନିଆଁ ସବୁ ଦରକାର। ତ ଏଗୁଡ଼ା ସବୁ ସେ ପାଉଛି, ସେ ଜାଣୁଛି, କିନ୍ତୁ ତା ଭିତରେ ହୋସ୍ ନାହିଁ, ତା ଭିତରେ ଚେତନା ନାହିଁ, ତାହେଲେ ସେ ଜୀବନ ଜୀବନ ତୁଲ୍ୟ ନୁହେଁ। ଯେମିତି କଥାରେ ଅଛି ନର ନାରାୟଣ, ନର ସହିତ ନାରାୟଣଙ୍କୁ ଯୋଡ଼ା ହେଇଛି। ତ ସେହିପରି ନିହାତି ଦରକାର ଆମ ଶରୀର ଭିତରେ ଚେତନା ରହିବା ନିହାତି ଦରକାର। ଚେତନା ଶକ୍ତି ବା ଆତ୍ମବୋଧ ବା ଆତ୍ମଶକ୍ତି ଏହା ନିହାତି ଦରକାର। ତେଣୁ ଆମେ ମୋର ଗୋଟେ ଆପଣମାନଙ୍କୁ ଗୋଟେ କହିବା କଥା, ବିଶେଷ ଗୋଟେ କହିବା କଥା, ଆମ ମାନେ ଗୃହସ୍ଥ ଜୀବନ ଯେହେତୁ କେତେ ଅମୂଲ୍ୟ, ତେଣୁ ଆମ ଗୃହସ୍ଥ ଜୀବନକୁ ଆମେ ସେହିପରି କରିବା, ଆମେ ଆଧ୍ୟାତ୍ମିକ ଚିନ୍ତାଧାରା ଆମେ ନେଇକି ଚଳିବା। କାରଣ ଦୁଇଟି କଥା ଗୃହସ୍ଥ ଜୀବନ ଭିତରେ, ମୁଁ ଯାହାଠୁ ଆସିଛି, ମୁଁ ଯାହାକୁ ଆଣିଛି, ଏଇ ଦୁଇଟି ଜିନିଷ। ତ ମୁଁ ଯାହାଠୁ ଆସିଛି ମାନେ ମୁଁ ମୋ ମାତା ପିତାଙ୍କଠୁ ଆସିଛି, ସେଥିପାଇଁ ମାତୃ ଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଏହା ଆମର ସନାତନ ସଂସ୍କାର, ଏହା ଆମର ଶାସ୍ତ୍ରଜ୍ଞ ସଂସ୍କାର ପରମ୍ପରା। ତେଣୁକରି ମୁଁ ସେମାନଙ୍କଠୁ ଆସିଛି ଏବଂ ମୁଁ ଯାହାକୁ ଆଣିଛି, ମୁଁ ମୋ ପୁଅ ଝିଅମାନଙ୍କୁ ଆଣିଛି। ଆପଣମାନେ।
ଏହା ଭଲକି ଜାଣିଛନ୍ତି। ତ ଏଇ ଦୁଇଟାକୁ ଆମକୁ ସାମଞ୍ଜସ୍ୟ ରଖିକି ଚଳିବାକୁ ପଡ଼ିବ। ଆମେ ଯାହାଠୁ ଆସିଛୁ, ପ୍ରଥମେ ଆମର ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ସେମାନେ ହେଉଛନ୍ତି ଆମର ଚଳନ୍ତି ଈଶ୍ୱର। ଯେଉଁ ଅଛି, ତ୍ୱମେବ ମାତା ଚ ତ୍ୱମେବ ପିତା ତ୍ୱମେବ ବନ୍ଧୁ ଚ ତ୍ୱମେବ ସଖା ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଏହା ଆମର ଆମେ ଯେଉଁ ଜାଣିଛନ୍ତି ଏ ଶ୍ଲୋକ, ଏ ଶ୍ଲୋକ କେତେ ଦର୍ଶାଉଛି ମାତା ପିତାଙ୍କର ସ୍ଥାନ କେଉଁଠି। ତେଣୁ ଆମେ ଏସବୁ ଜିନିଷକୁ ଯଦି ଜୀବନରେ ଠିକ୍ ଠିକ୍ ଭାବରେ କରିଚାଲିବା, ଅଟୋମେଟିକ୍ ଆମେ ଯାହାକୁ ଆଣିଛୁ ସେମାନେ ବି ଆମଠୁ ଶିଖିବେ। କାରଣ ଆମେ ଯାହାଠୁ ଆସିଛୁ, ଆମେ ତାଙ୍କୁ ଠିକ୍ ସ୍ଥାନରେ ତାଙ୍କୁ ରଖିଲେ, ତେଣୁ ଆମଠୁ ଯେଉଁମାନେ ଆସିଛନ୍ତି ସେମାନେ ଆପେ ଆପେ ସେମାନେ ଲାଇନ୍ ଅଫ୍ ହେଇଯିବେ। ଏସବୁ କରିବା ଫଳରେ କ'ଣ ହୁଏ, ଆମେ ସବୁବେଳେ ଆମର ହୋସ୍ଟା ଥାଏ ଭିତରେ। ବର୍ତ୍ତମାନ ତ ଶିକ୍ଷାର ପଦ୍ଧତି ଆପଣ ଜାଣିଛନ୍ତି, ଦଶମ ପାସ୍ କଲା ପରେ ଛୁଆମାନେ ମ୍ୟାକ୍ସିମମ୍ ଛୁଆ ବାହାରେ ରହିକି ପଢ଼ୁଛନ୍ତି, ରେସିଡେନ୍ସିଆଲ ସ୍କୁଲ କଲେଜରେ ରହିକି ପଢ଼ୁଛନ୍ତି। ତ ସେତେବେଳେ ସେମାନଙ୍କର ଏଇ ଯେଉଁ ଆମେ ଗୃହସ୍ଥ ଜୀବନରେ ସେମାନଙ୍କୁ ଆମେ ଯେମିତି ଏସବୁ ଜିନିଷ ଶିଖେଇଥିବା, ଆଧ୍ୟାତ୍ମିକ ଧାରାରେ ତାଙ୍କୁ ଆମେ ବଢ଼େଇଥିବା, ଗୋଟେ ଲକ୍ଷ୍ୟ ତାଙ୍କର ଆମେ ରଖିଥିବା, ସେମାନେ ନିହାତି ସେତେବେଳେ ତାଙ୍କ ହୋସ୍ଟାକୁ ସେମାନେ କେତେବେଳେ ବି ହରେଇବେନି। ସେମାନେ ସବୁଠି ଥିବେ କିନ୍ତୁ କେଉଁଠି ନଥିବେ ଭଳିଆ। ଯେମିତି ସୂର୍ଯ୍ୟ କିରଣ ସବୁଠି ପଡ଼ୁଛି, ସମୁଦ୍ରରେ ପଡ଼ୁଛି, ସରୋବରରେ ପଡ଼ୁଛି, ନଦୀ, ପୁଷ୍କରିଣୀ, ଝରଣା, ପଙ୍କରେ ବି ପଡ଼ୁଛି, କିନ୍ତୁ ସେ ପାଣିକୁ ତାର ଉଠେଇକି ନେଉଛି। ସେହିପରି ସେମାନେ ବାହାରେ ଯେତେବେଳେ ରହିକି ପଢ଼ିବେ, ସେମାନଙ୍କର ଆତ୍ମବୋଧ ବା ଆତ୍ମଶକ୍ତି ସବୁବେଳେ ରହିଥିବ। ସେମାନେ ସବୁବେଳେ ଭଲ କେଉଁଟା ମନ୍ଦ କେଉଁଟା ସେମାନେ ବିବେଚନା କରିପାରୁଥିବେ ଏବଂ ସେମାନେ ତାଙ୍କର ଏ ଯେଉଁ ପାଠପଢ଼ା ଅଧ୍ୟୟନ କ୍ଷେତ୍ରରେ କେତେବେଳେ ସେମାନେ ହାରିବେନି, ତାଙ୍କ ଅଧ୍ୟୟନ କେତେବେଳେ ନଷ୍ଟ ହେବନି, କାରଣ ଲକ୍ଷ୍ୟ ତାଙ୍କର ଗୋଟିଏ ରହିଥିବ ସବୁବେଳେ। ଏବଂ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣଙ୍କ ଛୁଆ ବାହାରେ ରହିକି ପଢ଼ୁଛନ୍ତି, ଯେତେବେଳେ ସେମାନେ ଗୋଟେ କିଶୋର ଅବସ୍ଥାକୁ ପଳେଇ ଆସୁଛନ୍ତି, ଯେଉଁଟାକି ଟିନ୍ ଏଜ୍ କହନ୍ତି, ସେଇଟା ବହୁତ ଭାଇଟାଲ୍। ସେଇ ଏଜ୍ଟାରେ ଆପଣମାନେ ସେମାନଙ୍କୁ ଗଙ୍ଗା ଜଳ ସବୁବେଳେ ଦେବେ। ସେମାନେ ତାଙ୍କ ପାଖରେ ସେମାନେ ସେଇଠି ରଖିଥିବେ। ଜଳ ଗୋଟେ ମୁଁ କହିଛି, ମୋ ଏପିସୋଡ଼ରେ ବାରମ୍ବାର କହିଛି, ପାଣି ଯେଉଁଟା ଇମୋସନ୍ ସେଇଟା ବହୁତ ଥାଏ ପାଣିଟା। ତେଣୁକରି ସେମାନଙ୍କୁ ସେଇଟା ଦେବେ ଗଙ୍ଗା ଜଳ, ସେମାନେ ସେଟାକୁ ପାଖରେ ରଖିଥିବେ। ତାଙ୍କର ଗୋଟେ ଇମୋସନ୍ ରହିଲା ସବୁବେଳେ, ତାଙ୍କର ଗୋଟେ ଇମୋସନ୍ ଟଚ୍ ରହିଲା, ଗୋଟେ ଆଟାଚମେଣ୍ଟ ରହିଲା ଗୃହସ୍ଥ ଜୀବନ ଆମର ପିତାମାତାଙ୍କର ପ୍ରତି ତାଙ୍କର ଗୋଟେ ମାନେ ଭକ୍ତି ରହିଲା, ଗୋଟେ ଭଲ ପାଇବା ଗୋଟେ ରହିଲା। ଏଇଟା ଗୋଟେ କରିବେ ଏବଂ ତାଙ୍କୁ କହିବେ କେତୋଟି ଶ୍ଲୋକ ସେମାନେ ଡେଲି ପାଠ କରିବେ। ବେଶୀ କିଛି ନହେଲେ ବି ମିନିମମ୍ କେତୋଟି ଶ୍ଲୋକ ଅଛି, ଯେଉଁଟା ହେଉଛି ଆମର ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। କେତେ ସୁନ୍ଦର ଶ୍ଲୋକଟି! ମାତା, ପିତା, ଦେବତା, ବିଦ୍ୟା ସବୁ ଏ ଶ୍ଲୋକ ଭିତରେ ଅଛି। ଏ ଶ୍ଲୋକଟି ସେମାନେ ପାଠ କରିବେ ଏବଂ ତାଙ୍କ ଟେବୁଲ ଉପରେ ସେମାନେ ଗଣେଶଙ୍କୁ, ସରସ୍ୱତୀଙ୍କୁ ରଖିବେ। ଏସବୁ ଜିନିଷ ସେମାନେ କରିବେ। ଆହୁରି ଅତ୍ୟନ୍ତ ଉତ୍ତମ ହେବ ଯଦି ଆପଣ ତାଙ୍କୁ ଶ୍ରୀମଦ୍ ଭଗବତ ଗୀତା ଛୋଟ ଆସୁଛି, ତାଙ୍କୁ ଆପଣ ଦେବେ, ସେଟାକୁ ସେମାନେ ନେଇକି ଯାଇଥିବେ। ସେମାନେ ସେଟାକୁ ତାଙ୍କୁ ଫୋନ୍ କରିକି ଆପଣ କହିବେ, ପାଠ ସବୁବେଳେ ସେମାନେ ସେଟା କରିବେ। ଗୋଟିଏ ଶ୍ଲୋକ ହଉ, ଗୋଟିଏ ଶ୍ଲୋକ ସହିତ ଗୀତା ମାହାତ୍ମ୍ୟ ପାଠ କରିବେ। ଏତିକି ନିହାତି ସେମାନେ କରିବା ଦରକାର। ଆପଣମାନେ ତାଙ୍କୁ ଗାଇଡ଼ କରିବେ। ଏସବୁ କରିବା ଦ୍ୱାରା ସେମାନଙ୍କ ଭିତରେ ଯେଉଁ ଚେତନ ଶକ୍ତି, ଯେଉଁ ଆତ୍ମବୋଧ, ଯେଉଁ ଆତ୍ମଶକ୍ତି ସବୁବେଳେ ବଜାୟ ରହିଥିବ, ସବୁବେଳେ ଜାଗ୍ରତ ହୋଇକି ରହିଥିବ, ସୁପ୍ତ ହେବନି। କାରଣ ବାହାର ଜାଗାରେ ଚେତନ ଶକ୍ତି ସବୁବେଳେ ଜାଗ୍ରତ ହୋଇକି ରହିବା ଦରକାର। ହେଲେ ସେମାନେ ଆପଣମାନେ ଯେଉଁ କଷ୍ଟ କରିକି, ଯେଉଁ ଆଶାରେ, ଯେଉଁ ଭରସାରେ, ଯେଉଁ ସ୍ୱପ୍ନରେ ଛୁଆମାନଙ୍କୁ ବାହାରକୁ ପଠେଇଛନ୍ତି, ସେମାନଙ୍କର ସେଇ ଆଶା, ଆପଣମାନଙ୍କର ସେ ଆଶା ସ୍ୱପ୍ନ ଚରିତାର୍ଥ ହେବ। ସେମାନେ ମଧ୍ୟ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପାଠ ପଢ଼ିକି ଭଲ ଶିକ୍ଷିତ ହେବା ସାଙ୍ଗେ ସାଙ୍ଗେ ଚରିତ୍ରବାନ ହେବା ନିହାତି ଦରକାର। ଚରିତ୍ରଟା ନିହାତି ଶୁଦ୍ଧ ପୂତ ପବିତ୍ର ହେବା ଦରକାର। ହେଲେ ସେମାନେ ତାଙ୍କ ଜୀବନ ପଥରେ ହାରିବେ ନାହିଁ। ଭବିଷ୍ୟତରେ ମଧ୍ୟ ଯେତେବେଳେ କୌଣସି ଅସୁବିଧାରେ ପଡ଼ିବେ ମଧ୍ୟ ସେମାନେ ହାରିବେ ନାହିଁ। ଗୋଟିଏ ଛୋଟ ଗୋଟେ ଗପଟେ ଆପଣମାନଙ୍କୁ କହୁଛି। ଜଣେ ବାପା ତାଙ୍କ ଦୁଇ ପୁଅକୁ ଧରିକି ଯାତ୍ରା ଯାଇଥିଲେ। ଯାତ୍ରାରୁ ଗୋଟିଏ ଗୁଡ଼ି, ଯେଉଁ କାଇଟ୍ କହୁଛନ୍ତି ଆମେ, ଗୋଟେ ଗୁଡ଼ି କିଣିକି ଆଣିଲେ। ଗୋଟିଏ ପୁଅ ଯାତ୍ରାରେ ବୁଲି ବୁଲି ଥକି ଥକି ଯାଇଛନ୍ତି ଛୁଆମାନେ, ଛୋଟ ଛୁଆ, ବାଳକ ଛୁଆ। ତ ଫେରିଲା ବେଳେ, ଗୃହ ଅଭିମୁଖ ହେଇକି ଫେରିଲା ବେଳେ ଗୋଟିଏ ପୁଅ ବାପାଙ୍କ କାନ୍ଧରେ ବସିଲା, ଆଉ ଗୋଟିଏ ପୁଅ, ସେ ଯେହେତୁ ଟିକେ ବଡ଼ ପିଲାଟି, ତା ବାପା ତା ହାତକୁ ଧରିଲେ, ସେ ଚାଲିଲା। ତାଠୁ ଟିକେ ଛୋଟ ସାନ ଭାଇଟି ବାପାଙ୍କ କାନ୍ଧରେ ବସିଲା, ଚାଲିଛନ୍ତି। ଏ ସମୟରେ କ'ଣ ହେଇଛି, ଗୁଡ଼ିଟା ଯିଏ ଚାଲୁଥିଲା, ଯିଏ ସେ ଧରିଥିଲା ଗୁଡ଼ିଟା, ତା ହାତରୁ ଖସିଗଲା ଗୁଡ଼ିଟା। ଗୁଡ଼ିଟା ଖସିକି ଯାଇକି ପଡ଼ିଲା ଗୋଟେ ଯେଉଁ ଝାଡ଼ି, କଣ୍ଟା ଝାଡ଼ି ବୁଦାରେ ପଡ଼ିଲା ଗୁଡ଼ିଟା। ଅଟୋମେଟିକ୍ ଦୁଇ ଜଣ ଛୋଟ ଛୁଆ ବ୍ୟସ୍ତ ହେଇ ପଡ଼ିଲେ। ଉପରେ କାନ୍ଧରେ, ବାପାଙ୍କ କାନ୍ଧରେ ଯେଉଁ ଛୁଆଟି ବସିଥିଲା, ସିଏ ତାର ପୁରା ଅଚିନ୍ତା ହେଇକି ବସିଛି, ପୁରା ମସ୍ତ ମୌଲା ହେଇକି ବସିଛି ପୁରା। ହଁ, ବାପା ମୋର ଗୁଡ଼ିଟା ଆଣି ଆସିବେ। ତା ବାପା ମଧ୍ୟ କହିଲେ ଦୁଇ ଜଣଙ୍କୁ, ବ୍ୟସ୍ତ ହୁଅନି, ମୁଁ ଯାଇକି ଗୁଡ଼ିଟି ନେଇ ଆସିବି। କିନ୍ତୁ ବାପା ଯାହା ହାତ ଧରିଥିଲେ, ସିଏ ପୁରା ବ୍ୟସ୍ତ ହେଇ ପଡ଼ିଲା, ମାନେ ପଡ଼ିଲାଣି ସିଏ। ସେଇ ସମୟରେ ସେ କ'ଣ କଲା, ସିଏ ତା ବାପାଙ୍କ ହାତକୁ ସେ ଧରିଲା। ସେ କହିଲା, ନାଇଁ ନାଇଁ, ମୁଁ ତମ ହାତ ଧରିବି। ଏବଂ ସିଏ ପୁରା ବ୍ୟସ୍ତ ହେଇ ପଡ଼ିଲାଣି, କେମିତି ଗୁଡ଼ିଟା ଯାଇକି ନିଜେ ଆଣିବ। ତା ବାପା ବାରମ୍ବାର ବୁଝାଉଛନ୍ତି, ସିଏ କିନ୍ତୁ ପୁରା ଆଉ ତାର ମାନେ ଧୈର୍ଯ୍ୟ ନାହିଁ, ତାର ଭରସା ନାହିଁ ବାପାଙ୍କ ପ୍ରତି। ସେ ଦୌଡ଼ିକିନା ତା ବାପାଙ୍କ ହାତକୁ ଛାଡ଼ିକି ଦୌଡ଼ିକିନା ଯାଇକି ଚେଷ୍ଟା କଲା ଗୁଡ଼ିଟାକୁ ଆଣିବା ପାଇଁ। ସେ ଯେଉଁ ଝାଡ଼ି, କଣ୍ଟା ବୁଦା, ସେଠି ତା ଆଣ୍ଠୁ ଗଣ୍ଠି ସବୁ ଛିଡ଼ିଲା, ପଡ଼ିକିନା ରକ୍ତାକ୍ତ ହେଇଗଲା ପଛେ ଗୁଡ଼ିଟି ସେ ଆଣିପାରିଲା ନାହିଁ। ଛୋଟ ଛୁଆ, 10-12 ବର୍ଷର ଛୁଆ। ସେଠୁ ତା ବାପା କ'ଣ କଲେ, ନିଜେ ଯାଇକି ସେ ପାଖକୁ ପହଞ୍ଚିଲେ। ସମୟ ଲାଗିଲା, ଯାଇକି ପାଖକୁ ପହଞ୍ଚିଲେ, ଆରାମସେ ଗୁଡ଼ିଟିକୁ ଆଣିଲେ। ଗୁଡ଼ିଟିକୁ ଆଣିକି ଛୁଆମାନଙ୍କୁ ଦେଲେ। ତ ଏଇଠୁ ଆମେ କ'ଣ ଜାଣିଲେ? ଦୁଇ ଜଣଙ୍କର ମନୋବୃତ୍ତି ଅଲଗା ଅଲଗା। ଉପରେ କାନ୍ଧରେ ଯିଏ ବସିଥିଲା ସେ ଛୁଆଟି, ତାର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ସବୁ ତା ବାପାଙ୍କ ଉପରେ ସେ ଛାଡ଼ି ଦେଇଥିଲା। କିନ୍ତୁ ଯେଉଁ ଛୁଆଟି ଚାଲୁଥିଲା ରାସ୍ତାରେ, ସିଏ ପୁରା ବ୍ୟତିବ୍ୟସ୍ତ ହେଇଗଲା। ତାର ଆଉ ଭରସା ବିଶ୍ୱାସ ଆଉ ରହିଲାନି ତା ବାପାଙ୍କ ପ୍ରତି। ତା ବାପା ଯେଉଁ ହାତ ଧରିଥିଲେ, ପ୍ରଥମେ ତ ସେ ତା ବାପାଙ୍କ ହାତକୁ ଛାଡ଼ିଦେଲା, ଦ୍ୱିତୀୟରେ ନିଜେ ଦୌଡ଼ିଲା ଗୁଡ଼ିଟାକୁ ଆଣିବା ପାଇଁ। ତାମାନେ ଏଇଠି ଦେଖନ୍ତୁ, ବିଶ୍ୱାସ ଭରସା ହରେଇ ବସିଲା ତଳେ ଯେଉଁ ଛୁଆଟି ଚାଲୁଥିଲା, ଯାହାଫଳରେ ସିଏ ଲକ୍ଷ୍ୟସ୍ଥଳରୁ ବି ବିଚ୍ୟୁତ ହେଇଗଲା। ତା ମାଇଣ୍ଡ ଏପଟ ସେପଟ ଏପଟ ସେପଟ ହେଲା, ବିଶ୍ୱାସ ଭରସା ବାପାଙ୍କଠୁ ହରେଇ ବସିଲା। ତ ଆମେ ଏଇଠୁ କ'ଣ ଜାଣିଲେ? ଛୋଟିଆ ଗୋଟିଏ ଗପ, କିନ୍ତୁ ଗୂଢ଼ ରହସ୍ୟ ଜୀବନର ଏ ଗପରେ ଅଛି। ଜୀବନ ପଥ ପାଇଁ ଏ ଗପଟି ଚିରସ୍ମରଣୀୟ। ମୁଁ ଛୋଟବେଳୁ ଏ ଗପଟି ଶୁଣିଥିଲି, ମୋର ଆଜି ପର୍ଯ୍ୟନ୍ତ ଏ ଗପଟି ମନେ ଅଛି। ତାର ଅର୍ଥ ହେଉଛି ବାପା ମାଙ୍କ ପ୍ରତି ଭରସା, ଈଶ୍ୱରଙ୍କ ପ୍ରତି ଭରସା। ଏ ଭରସା ଆମକୁ ଜୀବନ ସାରା ରଖିବାକୁ ପଡ଼ିବ। ଏ ଭରସା ରଖିଲେ ଯାଇକି ଆମେ ଆଗେଇ ପାରିବା, ନହେଲେ ଖଣ୍ଡିଆ ଖାବରା ହେବା, ଲକ୍ଷ୍ୟ ତ ଲକ୍ଷ୍ୟ ଚାଲିଯିବ, କେତେବେଳେ ଆମର ଗୋଲ୍ ଯେଉଁ ପଳେଇଯିବ, ଲାଭ କିଛି ରହିବନି ଜୀବନରେ। ତେଣୁକରି ଘରୁ ହିଁ ଆମେ ଏସବୁ ଶିଖିପାରିବା। ଆମେ ପ୍ରଥମରୁ ଆମକୁ ସେମିତି ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆମ ଛୁଆମାନଙ୍କୁ ମଧ୍ୟ ଆମକୁ ସେମିତି ଡିସିପ୍ଲିନ୍ ଲାଇଫ୍ କରେଇବାକୁ ପଡ଼ିବ। କରେଇଲେ ସେମାନେ ଯାଇକି ଗୋଟେ ଶିକ୍ଷିତ ଭଲ ମଣିଷଟେ ହେଇପାରିବେ, ନିଜ ଗୋଡ଼ରେ ଛିଡ଼ା ମଧ୍ୟ ହେଇପାରିବେ। ନିଜ ଗୋଡ଼ରେ ଛିଡ଼ା ହେବା ମାନେ ନୁହେଁ ଯେ ଖାଲି ଚାକିରି କରିକି ପଇସା ଅର୍ଜନ କରିବା, ନା। ନିଜ ଗୋଡ଼ରେ ଛିଡ଼ା ହେବା ମାନେ ସବୁଥିରେ ଶରୀର ଥିବ, ହୋସ୍ ମଧ୍ୟ ଥିବ। ନହେଲେ ସେ ପଇସା ବି ମାନେ ମାଇଣ୍ଡ ଏପଟ ସେପଟରେ ସେ ପଇସା ବି ଅଯଥା ଖର୍ଚ୍ଚ ହେଇ ହେଇ ଚାଲିଥିବ। ତେଣୁ ସବୁ ପାଇଁ ଡିସିପ୍ଲିନ୍ ଲାଇଫ୍ ଦରକାର। ତେଣୁ ଏସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଲି, ଏହାକୁ ହୃଦୟଙ୍ଗମ କରନ୍ତୁ, ନିଜ ଜୀବନରେ ଫୁଟାନ୍ତୁ ଏବଂ ଭଲ ମଣିଷ, ଚୈତନ୍ୟବାନ, ଆତ୍ମବୋଧ, ଆତ୍ମଶକ୍ତିର ମଣିଷଟିଏ ହେବା। କାରଣ ନର ଯେଉଁଠି ନାରାୟଣ ସେଇଠି, ନହେଲେ ନର ପିଶାଚ ହେଇଯାଉଛି। ତ ନର ନାରାୟଣ। ମୁଁ ମୋର ସାରିବା ପୂର୍ବରୁ ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ ଦେଉଛି। ମୁଁ ସେଇଟା ଗୋଟେ କାଲକୁଲେସନ୍ କରିଛି ଗୋଟେ, ଦେଖନ୍ତୁ। ଆପଣମାନେ ଯେଉଁ ମୋବାଇଲ ଧରୁଛନ୍ତି, ବର୍ତ୍ତମାନ ମୋବାଇଲ ସମସ୍ତଙ୍କର ପାଖରେ ଅଛି। ସକାଳୁ ଉଠିଲେ ଆଗ ମୋବାଇଲ, ମୋବାଇଲ ନହେଲେ ଦିନ କଟୁନି। ମୋବାଇଲ, ମୋବାଇଲ ଫୋନରେ କଥା ହେବା, ସବୁବେଳେ ମୋବାଇଲ, ମୋବାଇଲରେ ସବୁବେଳେ ଟପ୍ ଟପ୍ କରିବା। ତ ପ୍ରଥମେ ମନେ ରଖନ୍ତୁ, ମୋବାଇଲର ଯେହେତୁ ମୋବାଇଲ ଆମ ସହିତ ଏତେ ଆଟାଚ୍ ହେଇକି ରହୁଛି, ତ ମୋବାଇଲରୁ ମଧ୍ୟ ଆମକୁ ବହୁତ ପଜିଟିଭ୍ ଏନର୍ଜି ଆସିବା ଦରକାର। କାରଣ ସବୁ କିଛି ହିଁ ଏନର୍ଜି, ମୋବାଇଲ ଏନର୍ଜି, ପଇସା ଏନର୍ଜି, ଏନର୍ଜି ସବୁଠି ଅଛି। ତ ତାକୁ କେମିତି ଆମେ ପଜିଟିଭଲି କନଭର୍ଟ କରିବା? ଆପଣ ଯେଉଁ ମୋବାଇଲ ଲକ୍ କୋଡ଼୍ ଦେଉଛନ୍ତି, ସବୁବେଳେ ମନେ ରଖିବେ ଗୋଟେ ସପୋର୍ଟ ନମ୍ବର ଆପଣମାନଙ୍କ ପାଇଁ ହେବା ଦରକାର। ମୋବାଇଲର ଲକ୍ କୋଡ଼୍ଟା ସେଟା କେମିତି ହେବ? ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଇକି ବୁଝାଉଛି। ଏଇଠି ମୁଁ ଗୋଟେ କାଲକୁଲେସନ୍ କରିଥିଲି ଆପଣମାନଙ୍କ ପାଇଁ ଇଜି ହେବ ବୋଲି। ସପୋଜ୍ ଜଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି 18th December 1982।
ତାହେଲେ ଆପଣ କେମିତି କ'ଣ କରିବେ? ସବୁଗୁଡ଼ାକୁ ମିଶେଇବେ, ପୁରା ଇଣ୍ଡିଭିଜୁଆଲି ମିଶେଇବେ ପ୍ରତ୍ୟେକ ନମ୍ବର ଗୁଡ଼ାକୁ, ପ୍ରତ୍ୟେକ ଡିଜିଟ୍କୁ। ମାନେ 1 ପ୍ଲସ୍ 8 ମିଶେଇଲେ 9 ହେଲା। ତାପରେ 9 ଡିସେମ୍ବର ତାର ମାନେ ମାସଟା ତାଙ୍କର 12। ତେଣୁ ପୁଣି 9ରେ 1 ମିଶେଇଲେ 10, ପୁଣି 10ରେ 2 ମିଶେଇଲେ ଆପଣଙ୍କ 12 ହେଲା। ତାପରେ 1982, ତ ପୁଣି 12 ପ୍ଲସ୍ 1 କଲେ 13 ହେଲା। ଦେଖନ୍ତୁ, 13, 13ରେ 9 ପ୍ଲସ୍ କଲେ 22, 22 plus 8 30, 30 plus 2 32, then 3 plus 2 5। ତ 5ଟା ଆପଣଙ୍କ ସପୋର୍ଟ ନମ୍ବର। ଏ ସପୋର୍ଟ ନମ୍ବରଟାକୁ ଆପଣଙ୍କର ପ୍ୟାଟର୍ନରେ ଦେବେ। ଏମିତି ପ୍ୟାଟର୍ନରେ 5, ଏମିତି 5 କରିକି ପ୍ୟାଟର୍ନରେ ଦେବେ। ଆପଣଙ୍କ ଯାହା ଯାହା ଆପଣଙ୍କର ସପୋର୍ଟ ନମ୍ବର ବାହାରିବ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇଟା ବହୁତ ମାନେ ଲକି ହେଇଥାଏ। ଏଇଟା ସବୁବେଳେ ପଜିଟିଭ୍ ଏନର୍ଜି ଯେହେତୁ ଟଚ୍ କରୁଛନ୍ତି ଆପଣ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଟୁ ଆପଣଙ୍କ ପାଇଁ ସେଇଟା ସପୋର୍ଟିଭ୍ ନମ୍ବର। ସେଇଦିନ ଆପଣ ପୃଥିବୀକୁ ଆସିଥିଲେ, ତେଣୁ ମନୁଷ୍ୟ ଜନ୍ମ, ନର ଜନ୍ମ ପାଇଥିଲେ। ତେଣୁ ଏଇ ଯେଉଁ ସପୋର୍ଟ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର, ତେଣୁ ଏଇଟା କରନ୍ତୁ। ଆଉ ମୋବାଇଲ ଯେଉଁ କଲର୍ ଟ୍ୟୁନ୍ ଯେଉଁ ଆମର ଯେଉଁ କୁହାହେଉଛି, ଆମର ଯେଉଁ ରିଙ୍ଗଟୋନ୍, ସେଟାକୁ ଗୋଟେ ଆଇସୋକ୍ରୋନିକ୍, ଆପଣ ଗୁଗୁଲରେ ବି କହିପାରିବେ, ଆଇସୋକ୍ରୋନିକ୍ ଟୋନ୍ ଦିଅନ୍ତୁ। ଗୋଟେ ସୁଦିଂ ଗୋଟେ ସାଉଣ୍ଡ ଯେମିତି ହେଉଥିବ, ଯେମିତି କ୍ରିଷ୍ଣାଙ୍କ ଫ୍ଲୁଟ୍ ସାଉଣ୍ଡ କିମ୍ବା ଆମର ଓମ୍, ସିମ୍ପଲ୍ ଓମ୍ କିମ୍ବା ଯେକୌଣସି ଇନଷ୍ଟ୍ରୁମେଣ୍ଟାଲ ସାଉଣ୍ଡ ଦିଅନ୍ତୁ, କ୍ଲାସିକାଲ ଦିଅନ୍ତୁ। ସେଗୁଡ଼ା ବହୁତ ମାନେ ଆହୁରି ଆପଣଙ୍କର ପର୍ସନାଲିଟିକୁ ଆହୁରି ମାନେ ରେକଗ୍ନାଇଜ୍ କରେଇଥାଏ। ସେ ଜିନିଷକୁ କରନ୍ତୁ। ଏବଂ ସ୍କ୍ରିନ୍ ଯେଉଁ ମୋବାଇଲର ୱାଲପେପର ଭଲ ଦିଅନ୍ତୁ। ଆମର ଲକ୍ଷ୍ମୀ, ଯଦି ମା ଲକ୍ଷ୍ମୀଙ୍କ ଦେଉଛନ୍ତି ତ ଲକ୍ଷ୍ମୀଙ୍କର ସ୍ଲିପିଂ ମା ଲକ୍ଷ୍ମୀ ଦିଅନ୍ତୁ, କାରଣ ଏମିତି ତ ମା ଲକ୍ଷ୍ମୀ ବହୁତ ଚଞ୍ଚଳା। ତେଣୁକରି ସ୍ଲିପିଂ ମା ଲକ୍ଷ୍ମୀ ଦିଅନ୍ତୁ କିମ୍ବା ଓମ୍ ଦିଅନ୍ତୁ, ଆଉ କିମ୍ବା କୌଣସି ଗୋଟେ ନେଚର, ସିମ୍ପଲ୍ ନେଚର, ମାଉଣ୍ଟେନ୍ ନୁହେଁ। ମାଉଣ୍ଟେନ୍ ମାନେ ଆପଣଙ୍କୁ ପୁରା ହେଡ଼େକ୍ କରିଦେବ, ପାହାଡ଼। ତେଣୁ ପୁରା ସିମ୍ପଲ୍ ଦିଅନ୍ତୁ, ମାନେ ଯେମିତି ଗ୍ରାସ୍ ଫିଲ୍ଡ, ଛୋଟ ଛୋଟ ଗଛ ଅଛି, ଏସବୁ ଦିଅନ୍ତୁ। ଆଉ ୱାଟରଫଲ୍ ଦେବେନି, କାରଣ ସେ ବହୁତ ଇମୋସନାଲ୍, ବେଶୀ ଇମୋସନାଲ୍ଟା ଭଲ ନୁହେଁ। କିମ୍ବା ମେଡ଼ିଟେସନ୍ ପୋଜ୍ ଦିଅନ୍ତୁ କିମ୍ବା ଡିଫରେଣ୍ଟ ଫ୍ଲାୱାର୍ସର ପିକ୍ଚର ଦିଅନ୍ତୁ। କିଛି ନହେଲେ ବି ଗୋଟେ ସିମ୍ପଲ୍ ଗୋଟେ କଲର୍, ଆପଣଙ୍କର ଯେଉଁ ଆପଣଙ୍କ ରାଶି ଅନୁସାରେ କେଉଁ କଲର୍ଟା, ସପୋଜ୍ ଯାହାର ବୃଷ ରାଶି କିମ୍ବା ତୁଳା ରାଶି, ତାର ହେଉଛି ହ୍ୱାଇଟ୍ କଲର୍ ତା ପାଇଁ ଲକି। ତ ହ୍ୱାଇଟ୍ ଟିକେ ଲାଇଟ୍ ପିଙ୍କ ହେଇଥିବ, ଏଇ ଟାଇପ୍ର ମିକ୍ସ ଟାଇପ୍ର ଗୋଟେ କଲର୍ ଦିଅନ୍ତୁ। ମିଥୁନ ରାଶି ପାଇଁ ସେ ଯେମିତି ଲାଇଟ୍ ଗ୍ରୀନ୍ ଟାଇପ୍ର କିମ୍ବା ୟେଲୋ, ଆମର ବୃହସ୍ପତି ଯାହାର, ଆମର ଧନୁ ରାଶି, ଏସବୁ ପାଇଁ ରାଶି ଅନୁସାରେ ବି କଲର୍ ଦିଅନ୍ତୁ। ଏସବୁ ଜିନିଷ ଆଜି ଆପଣମାନଙ୍କ ପାଇଁ କହିଲି। ମୁଁ ବିଦାୟ ନେଉଛି। ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇକି ଆପଣମାନଙ୍କ ପାଖକୁ ଯିବ। ନମସ୍କାର, ଜୟ ଜଗନ୍ନାଥ।